ଅଜଗରକୁ ପିଟି ପିଟି ମାରିଦେଲେ ଲୋକେ। ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବାରୁ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ ଏବଂ ଲୋକଙ୍କ ହାବୁଡ଼ରେ ପଡ଼ି ଜୀବନ ହରାଉଛନ୍ତି, ଯାହାଫଳରେ ବିଲୁପ୍ତ ହେବାକୁ ବସିଛନ୍ତି ଏହି ଜଙ୍ଗଲୀ ଜୀବଜନ୍ତୁମାନେ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଟୁର୍ଚି ଗ୍ରାମରେ ଏକ ଛେଳିକୁ ଅଜଗର ସାପ ଗିଳୁଥିବା ବେଳେ ଲୋକେ ପିଟି ପିଟି ମାରି ଦେଇଛନ୍ତି। ଟୁର୍ଚି ଗ୍ରାମର ଲଛୁ ବାଗ ଆଜି ସକାଳେ ନିକଟସ୍ଥ ଉତେଇ ନଦୀ ପଠାକୁ ତାଙ୍କର 8-10ଟି ଛେଳି ନେଇ ଚରେଇବାକୁ ଯାଇଥିଲେ। ତେବେ କିଛି ସମୟ ପରେ ଖାଦ୍ୟ ଅନ୍ୱେଷଣରେ ଆସି ଏକ ଅଜଗର ସାପ ଛୋଟ ଛେଳିକୁ ମାଡ଼ି ବସିଥିଲା। ଅଜଗର କବଳରୁ ଛେଳିକୁ ଉଦ୍ଧାର କରିବା ପାଇଁ ଲଛୁ ବାଗ ଯେତେ ଉଦ୍ୟମ କଲା ପରେ ମଧ୍ୟ ଅଜଗରଟି ଛେଳିକୁ ଛାଡ଼ି ନଥିଲା। ତେବେ ସେ ଅନ୍ୟ ଉପାୟ ନ ପାଇ ହାତରେ ଧରିଥିବା ଟାଙ୍ଗିଆରେ ଅଜଗରକୁ ଆକ୍ରମଣ କରିଥିଲା ଏବଂ ପରେ ପରେ ସ୍ଥାନୀୟ ଲୋକେ ଆସି ଅଜଗରକୁ ପିଟି ପିଟି ମାରି ଦେଇଥିଲେ। ଅଜଗରଟି ଲମ୍ବା ପ୍ରାୟ 6 ଫୁଟର ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିକ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।